ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜ୍ଞାନମ ଓଡ଼ିଶା ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ଏମିତି ରେଗୁଲାର କ୍ଲାସେସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଡିସ୍କସ୍ କରିବା ହୋଲ୍ଡିଂ ଆଣ୍ଡ କ୍ଲାମ୍ପିଂ ଟୁଲ୍ସ। ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲୁ safety and safety needed tools, ଯାହାକି ଫାଷ୍ଟ ଏଡ଼୍ ବିଷୟରେ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି। ହ୍ୟାଣ୍ଡ ଟୁଲ୍ସ। ହ୍ୟାଣ୍ଡ ଟୁଲ୍ସ କ'ଣ? ଯାହା ହ୍ୟାଣ୍ଡ ଦ୍ୱାରା ଅପରେଟିଂ କରାଯାଏ। ଗୋଟେ ଅପରେଟର ନିଜ ହ୍ୟାଣ୍ଡ ସାହାଯ୍ୟରେ ଯେ ଟୁଲ୍ସକୁ ହୋଲ୍ଡିଂ କରିଥାଏ, ତାକୁ ଆମେ ହ୍ୟାଣ୍ଡ ଟୁଲ୍ସ ହେଉଛି କହୁ। ଯାହା ଯେ ଟୁଲ୍ସକୁ ମେସିନ୍ ଦ୍ୱାରା କରିଥାଏ, ହୋଲ୍ଡ କରିଥାଏ, ଏଟା machine tools. A technician who fits the assembly hand tools ଆଉ ମେସିନ୍ ଟୁଲ୍ସ। ଯେ ଫିଟର ପର୍ସନ୍ ବା ଟେକ୍ନିସିଆନ୍ ପର୍ସନ୍ ଯିଏକି ମେସିନ୍ ଟୁଲ୍ସ ଆଉ ହ୍ୟାଣ୍ଡ ଟୁଲ୍ସ ସାହାଯ୍ୟରେ ହୋଲ୍ଡିଂ କରିଥାଏ। ହ୍ୟାଣ୍ଡ ଟୁଲ୍ସ ଭିତରେ classification of hand tools. Hand tools ଆଉ କେତେ ପ୍ରକାର ଆଉ କ'ଣ କ'ଣ? ହୋଲ୍ଡିଂ ଆଣ୍ଡ କ୍ଲାମ୍ପିଂ ଟୁଲ୍ସ, ଯାହା ସାହାଯ୍ୟରେ ଆମେ ହୋଲ୍ଡିଂ କରୁଛୁ, ଟାଇଟେନିଂ କରୁଛୁ ଲିମିଟେଡ଼ ଫୋର୍ସ, ଆଉ କ୍ଲାମ୍ପିଂ କରୁଛୁ ଯାହା ସାହାଯ୍ୟରେ ଲିମିଟେଡ଼ ଟାଇଟେନିଂ ଫୋର୍ସ ମାଧ୍ୟମରେ ଦେଇ। ଆପଣଙ୍କୁ ଡିଫରେନ୍ସ ଆସିବ ଯେ ହୋଲ୍ଡିଂ କ'ଣ, କ୍ଲାମ୍ପିଂ କ'ଣ। ହୋଲ୍ଡିଂ ମାନେ ରିକ୍ୱାର୍ଡ଼ ଯେତିକି ଫୋର୍ସ ଦରକାର, ସେଇ ଫୋର୍ସଟାକୁ ଆମେ ଦେଇ ଗୋଟେ ମାନେ ଜବ୍କୁ ବା ମେକାନିକାଲ ଟୁଲ୍ସକୁ ଆମେ ଟାଇଟେନିଂ କରିବାକୁ ଆମେ ହୋଲ୍ଡିଂ କହୁ। କ୍ଲାମ୍ପିଂ ମାନେ ତା'ର ରିକ୍ୱାର୍ଡ଼ ମାନେ ଟାଇଟେନିଂ ଫୋର୍ସ ଦେଇ, କିନ୍ତୁ ଅଧିକା ଫୋର୍ସ ଦେଲେ ଏଟା ଡ୍ୟାମେଜ୍, ମେ ବି ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି। But holding tools is more tensile than tightening force. ତାପରେ ହେଉଛି ଷ୍ଟ୍ରାଇକିଂ ଟୁଲ୍ସ, ଯାହା ସାହାଯ୍ୟରେ ଆମେ ଷ୍ଟ୍ରାଇକିଂ କରୁଛୁ। ଷ୍ଟ୍ରାଇକିଂ କାହା ସାହାଯ୍ୟରେ କରୁ? ହାମର ସାହାଯ୍ୟରେ କରୁ। କଟିଂ ଟୁଲ୍ସ। କଟିଂ ଟୁଲ୍ସ ବହୁତ ପ୍ରକାର ଅଛି। କଟିଂ ଟୁଲ୍ସ ଅଛି, ଫାଇଲ୍ ଅଛି, କଟିଂ ଟୁଲ୍ସ, ଚିଜେଲ୍ ଅଛି, ଏମିତି ପ୍ରକାର ବହୁତ ପ୍ରକାର କଟିଂ ଟୁଲ୍ସ ଅଛି, ହେକ୍ସୋ ଅଛି। ତାପରେ ଆମେ ତା ବିଷୟରେ ଡିସ୍କସ୍ କରିବୁ। ତାପରେ ହେଉଛି ଫିନିସିଂ ଟୁଲ୍, ଯାହା ସାହାଯ୍ୟରେ ଆମେ ଫିନିସିଂ କରୁ। ଆମେ ଫାଇଲ୍ ସାହାଯ୍ୟରେ ଫିନିସିଂ କରୁ, ସ୍କ୍ରାପର୍ ସାହାଯ୍ୟରେ ଫିନିସିଂ କରୁ, ଏସବୁ ଫିନିସିଂ ଟୁଲ୍ସ। ତା making of measuring tools. Marking ଆଉ ମେଜରିଂ ଟୁଲ୍ସଟା କ'ଣ? ମାର୍କ, ଯାହା ସାହାଯ୍ୟରେ ଆମେ ମାର୍କିଂ କରୁ, ହେଲା। ମେଜରିଂ ମାନେ କ'ଣ? ଯେତିକି ମେଜରିଂ ଇନଷ୍ଟ୍ରୁମେଣ୍ଟ ରହିଲା, ମାଇକ୍ରୋମିଟର, ଭର୍ନିୟର କ୍ୟାଲିପର, ଯାହା ବି ସବୁ ରହୁଛି। ମାର୍କିଂ ଟୁଲ୍ସ ଭିତରେ ଆପଣ ଜାଣିପାରୁଛନ୍ତି, ମାର୍କିଂ ଟୁଲ୍ସ ପଞ୍ଚେସ୍ ରହିଲା, ସ୍କ୍ରାଇବର, ଏମିତି ଧୀରେ ଧୀରେ ସବୁ ଡିସ୍କସ୍ କରିବୁ। ତାପରେ hole thread forming tools. Holes, ହୋଲ୍ସଟା ମେକିଂ ଗୋଟେ ରାଉଣ୍ଡ ସେପ୍ ହେଇପାରେ, ଯେକୌଣସି ସେପ୍ର ହେଇପାରେ, ଗୋଟେ ହୋଲ୍ ବନେଇବାକୁ ବା ଥ୍ରେଡ଼୍ ଗୋଟେ ଆକୃତିର ଗୋଟେ ଜଏଣ୍ଟକୁ ଗୋଟେ ୱାନ୍ ପ୍ରକାର ସିମିଲାର ବା ଡିସିମିଲାର ମେଟାଲ ହଉ, ଆମେ ତାକୁ ଜଏଣ୍ଟ କରିବା ପାଇଁ ଥ୍ରେଡ଼୍ ବ୍ୟବହାର କରୁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ପରମାନେଣ୍ଟ ବା ସେମି ପରମାନେଣ୍ଟ ଜଏଣ୍ଟରେ ଟାଇଟେନ୍ କରିବା ପାଇଁ। ତାପରେ ଅକ୍ଜିଲାରୀ ଟୁଲ୍ସ ଆଉ ସପୋର୍ଟିଂ ଟୁଲ୍ସ। ଅକ୍ଜିଲାରୀ ମେ ବି ଦରକାର ହେଇପାରେ ଆଉ ନ ଦରକାର ବି ହେଇପାରେ। ତାପରେ ସପୋର୍ଟିଂ ଟୁଲ୍ସ, ଯେଟା ସପୋର୍ଟ କରୁଛି, V block, parallel block, angle plate, ଏଗୁଡ଼ା ସବୁ ସପୋର୍ଟିଂ ଟୁଲ୍ସ। ତାପରେ ଲେଦ୍ରେ ବି ବହୁତ ପ୍ରକାର ସପୋର୍ଟିଂ ଟୁଲ୍ସ ଅଛି, ସେ ଲେଦ୍ ଗଲେ ଆମେ ଡିସ୍କସ୍ କରିବୁ ନେକ୍ସଟ। ତାପରେ ହେଉଛି holding and clamping tools. Holding tools, clamping tools ଭିତରେ କ'ଣ? ହୋଲ୍ଡିଂ ହେଉଛି ଭାଇସ୍ ଆଉ କ୍ଲାମ୍ପିଂ ହେଉଛି C clamp, U clamp, parallel clamp, ଏଗୁଡ଼ା ଅଛି। ତାପରେ ହେଉଛି vice. What is vice? ଭାଇସ୍ର other name ହେଉଛି ଇଞ୍ଜିନିୟରିଂ ଭାଇସ୍ କୁହାଯାଏ, ମେକାନିକାଲ ଭାଇସ୍ କୁହାଯାଏ, ଫିଟର ଭାଇସ୍ କୁହାଯାଏ। ତାପରେ ହେଉଛି ବେଞ୍ଚ ଭାଇସ୍ର ଏଗୁଡ଼ା ସବୁ ଅଦର ନେମ୍। ଓକେ, ତାପରେ ବିଭିନ୍ନ ପ୍ରକାର ଭାଇସ୍ ଆପଣ ଦେଖିପାରୁଛନ୍ତି, ଫିଗର ଅଛି, bench vice, tool maker vice, machine vice. According to purpose we are using this kind of vice. The hand tool, hand vice ଅଛି, କ୍ୱିକ୍ ରିଟର୍ନ ଭାଇସ୍, ତାଙ୍କ ମେକାନିଜିମ୍ ଅନୁସାରେ କ୍ୱିକ୍ ରିଟର୍ନ ଭାଇସ୍ ସ୍ପେସିଫାଇଡ଼ ପୁଣି କରାଯାଇଛି। ଲେଗ୍ ଭାଇସ୍ ଅଛି। ଲେଗ୍ ଭାଇସ୍ ଆମେ ବ୍ୟବହାର କରୁ ଫର୍ଜିଂ କ୍ଷେତ୍ରରେ। ତାର ସ୍ୱେଭେଲ୍ ଭାଇସ୍ ଅଛି, ପାରାଲାଲ ଭାଇସ୍ ଅଛି, grinding vice, sine vice and ball vice. And ପୁଣି ଆଜି ଡିସ୍କସ୍ କରିବା ବେଞ୍ଚ ଭାଇସ୍ ବିଷୟରେ। ବେଞ୍ଚ ଭାଇସ୍ ବିଷୟରେ କହିଲେ ବେଞ୍ଚ ବିଷୟରେ ଗୁଡ଼ାଏ ପ୍ରକାର ନାମ ଅଛି। ଏଇଟା ଇଞ୍ଜିନିୟରିଂ ୱାର୍କସପ୍ରେ ବ୍ୟବହାର କରାଯାଏ। Bench vice holding work piece, କେବଳ ୱାର୍କ ହୋଲ୍ଡିଂ ପାଇଁ ବ୍ୟବହାର କରାଯାଏ।
ଆଭେଲେବଲ୍ ବିଭିନ୍ନ ପ୍ରକାର ଟାଇପ୍ସ ଅଛି। ଆମେ ବେଞ୍ଚ ଭାଇସ୍ ବିଭିନ୍ନ ପ୍ରକାର ହେଉଛି ଇଞ୍ଜିନିୟରିଂ ଅନୁସାରେ ବିଭିନ୍ନ ପ୍ରକାର ଡେଜିଗ୍ନେସନ୍ କରାଯାଇଛି ବେଞ୍ଚ ଭାଇସ୍ କି ତାର କନଷ୍ଟ୍ରକ୍ସନ୍, ତାର ଫିଚର୍ସକୁ ଡେଜିଗ୍ନେସନ୍ କରାଯାଇଛି। ବେଞ୍ଚ ଭାଇସ୍ ହେଉଛି, ଦେଖିବା ଆଗକୁ। Use of bench vise. The bench vise holding the fitting, tightening, sewing, threading, welding operators. Bench vise fitting ସାଧାରଣତଃ ଗୋଟେ ସିମିଲାର ଡିସିମିଲାର ଫିଟିଂ, ମାନେ ଦୁଇଟା ଇଏକୁ ଜଏଣ୍ଟ କରିବା ପାଇଁ, ଫିଟିଂ କରିବା ପାଇଁ ବ୍ୟବହାର କରାହେଉଛି। ସୋଇଂ କରିବା ପାଇଁ ବ୍ୟବହାର କରାଯାଉଛି। ସୋ ରୁ ସୋଇଂ ଆସିଛି, ସୋଇଂ। ତାପରେ ହେଉଛି ଥ୍ରେଡ଼ିଂ। ସୋଇଂ ମାନେ ହେଉଛି କରତ ସାହାଯ୍ୟରେ ଯେଉଁଟା କରିବ, ସେଇଟା ସୋଇଂ କୁହାଯାଏ। ଥ୍ରେଡ଼ିଂ, ଥ୍ରେଡ଼ ଆମେ ଯେତେବେଳେ କରୁଛୁ ସେ ସମୟରେ ବି ଦରକାର ହେଉଛି ଆଉ ହ୍ୟାଣ୍ଡ ଅପରେଟିଂ ସାହାଯ୍ୟରେ ବ୍ୟବହାର କରାଯାଏ। ତାପରେ ହେଉଛି parts of the bench vice. Bench ଭାଇସ୍ର fix jaw, movable jaw ଆଉ ସ୍ପିଣ୍ଡିଲ୍, ହ୍ୟାଣ୍ଡେଲ୍, ବକ୍ସ ନଟ୍ ଆଉ ତାର କିଛି ଇଣ୍ଟରନାଲ୍ ପାର୍ଟସ୍ ଅଛି। ବକ୍ସ not ଆଉ ସ୍ପ୍ରିଙ୍ଗ ହେଉଛି ତାର internal parts. Most important, note କରିନିଅନ୍ତୁ। The construction and descriptions. Construction କ'ଣ ଅଛି ତାର ବିଭିନ୍ନ ପ୍ରକାର। ଏଇଟା ହେଉଛି the screw has the thread take the heavy load. ସ୍କ୍ରୁଟା ହେଉଛି ସବୁଠୁ ହେଭି ପର୍ପଜ୍ରେ ଟାଇଟ୍ ହେଉଛି ଟେନ୍ସାଇଲ୍ ଫୋର୍ସ, ଏଠି ଅଧିକା ଫୋର୍ସ ଆସୁଛି, ଟେନ୍ସାଇଲ୍ ଫୋର୍ସ ଲାଗେ। ଦେନ୍ ହେଉଛି ନେକ୍ସଟ ହେଉଛି ଫିକ୍ସ ଜ ହେଉଛି ତାର ମେଟେରିଆଲ୍ ହେଉଛି ଗ୍ରେ କାଷ୍ଟ ଆଇରନ୍। ମୁଭେବଲ୍ ଜ ହେଉଛି ଗ୍ରେ କାଷ୍ଟ ଆଇରନ୍। ଜ ପ୍ଲେଟ୍ ହେଉଛି ଟୁଲ୍ ଷ୍ଟିଲ୍, ସ୍ପିଣ୍ଡିଲ୍ ହେଉଛି ମାଇଲ୍ଡ ଷ୍ଟିଲ୍ ଆଉ ହ୍ୟାଣ୍ଡେଲ୍ ହେଉଛି ଷ୍ଟିଲ୍, ବକ୍ସ not ହେଉଛି phosphorus bronze, clamping of the short material ଏଠି ରହିଛି। ନେକ୍ସଟ ବର୍ତ୍ତମାନ ଯିବା vice clamp, soft jaw. Vice clamp ହେଉଛି ତା ମେଟେରିଆଲ୍ ହେଉଛି aluminium, soft aluminium, soft material. Vice କ୍ଲାମ୍ପଟା ଆମେ ଏଥିପାଇଁ ବ୍ୟବହାର କରୁ ଯେଠିକି ଆମେ ଯେଉଁ ଜବ୍ଟା କରୁଛୁ ସେ ଜବ୍ଟା ହେଉଛି କୌଣସି ପ୍ରକାର ସ୍କ୍ରାଚ୍ ନ ହେଉ, ତାକୁ ପ୍ରିଭେଣ୍ଟ ଡ୍ୟାମେଜ୍, ଡ୍ୟାମେଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଭାଇସ୍ କ୍ଲାମ୍ପ ବ୍ୟବହାର କରାଯାଏ। Specification of vice specified width of the jaw, jaw ଅନୁସାରେ ସ୍ପେସିଫାଏଡ଼ ଯାହା କରାଯାଏ। ତାର ହେଉଛି ବିଭିନ୍ନ ପ୍ରକାର ଜ ଅଛି, ମୁଭେବଲ୍ ଜ, ଫିକ୍ସ ଜ ଆଉ ବାସ୍, ଆଉ ହେଉଛି ଜ ପ୍ଲେଟ୍, ଏମିତି ପ୍ରକାର ସବୁ ଟୁଲ୍ସ ଅଛି। ନେକ୍ସଟ ତାପରେ ବେଞ୍ଚ ଭାଇସ୍ ହେଉଛି ୱିଥ୍ ଜ ଅନୁସାରେ ସ୍ପେସିଫାଏଡ଼ କରାଗଲା। ତାର ହେଉଛି ତା ଲେନ୍ଥ ହେଉଛି 100ରୁ 100 ଏମ୍ଏମ୍ରେ ମିଳେ, 125 ଏମ୍ଏମ୍ରେ ମିଳେ ଆଉ 150 ଏମ୍ଏମ୍ରେ ମିଳେ। ଏଇଟା ସବୁ ସ୍ପେସିଫିକେସନ୍ ବା designation. Tool maker vice, tool maker vice ତାପରେ ପଢ଼ିବା ଆଗ କ୍ଲାସ୍ରେ। Thank you.